କିମ୍ବା ଆଇବ୍ରୋ ଗ୍ରୋଥରେ ଟିକେ ପ୍ରୋବ୍ଲେମ୍ ରହିଲା କିମ୍ବା ଆଇବ୍ରୋ ଡାର୍କନେସ୍ ଆମର ଯେଉଁଟା ସେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭଲ ଭିଡ଼ିଓ, ଯେଉଁ ଭିଡ଼ିଓ କି ଆପଣମାନଙ୍କୁ ପୁଣି ପୂର୍ବ ଭିଡ଼ିଓ ଭଳି କିଛି ହେଲ୍ପ କଲା ଭଳିଆ, ଯେଉଁଟାକି ଆମର ଆଇବ୍ରୋଜକୁ ନେଇକି। ଯେଉଁମାନଙ୍କର ଆଇବ୍ରୋଜ ପ୍ରୋବ୍ଲେମ୍ ରହୁଛି ବା ପ୍ରୋବ୍ଲେମ୍ ମାନେ ଫେସ୍ଟା ବହୁତ ଫେୟାର ଥିବ, ସୁନ୍ଦର ଦେଖାଯାଉଥିବେ, ଆଉ କିନ୍ତୁ ଆଇବ୍ରୋଜଟା ପୁରା ବ୍ଲାକ୍ ଦେଖାଯାଉଥିବ, ମାନେ ଗ୍ରୋଥଟା ଏତେ ନଥିବ। ମାନେ ମୁଁ କ'ଣ କହୁଛି ଆପଣମାନେ ବୁଝିପାରୁଥିବେ। ଆଇବ୍ରୋଜର ଗ୍ରୋଥ୍ ମାନେ ଡାର୍କ ନଥିବ ଆଉ ବହୁତ ପତଳା ଥିବ ଆଉ ପୁରା ଫାଙ୍କା ଫାଙ୍କା ଥିବ, ଫେସ୍ରେ ଆଇବ୍ରୋଟା ଦେଖା ହିଁ ଯାଏନି, ଯାହାଦ୍ୱାରା କି ଆମର ଆଖିର ଲୁକ୍ଟା ମାନେ ବହୁତ ଖରାପ ଦେଖାଯାଏ, ଆଖିଟା ମାନେ ବଡ଼ ବଡ଼ ଦେଖାଯାଏ, ଯାହାକି ଅଜୀବ ଦେଖାଯାଏ, ଭଲ ଲାଗେନି। ତ ଆଜି ଆପଣମାନଙ୍କୁ ସେଇ ଆଇବ୍ରୋଜ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଉପାୟଟେ କହିବି, ଯାହାକି ଆପଣ କଲା ପରେ ଆପଣଙ୍କର ଆଇବ୍ରୋ ଡାର୍କ ହେବ ଆଉ ଗ୍ରୋଥ୍ ବି ଭଲ ହେବ, ଆଉ ମାନେ ପୁରା ପେନସିଲ୍ ଲଗାଇଲେ ଯେମିତି ଦେଖାଯାଏ ଆଇବ୍ରୋ ପେନସିଲ୍, ସେମିତି ହିଁ ଦେଖାଯିବ। ମେକଅପ୍ ନେଲା ବେଳେ ଠିକ୍ଠାକ୍ ରହେ ଆଇବ୍ରୋ। ଯେମିତି ମେକଅପ୍ ଯଦି ଆମେ ନେଉଛେ, ଆଇବ୍ରୋ ଫିଲର୍ ଆଇବ୍ରୋ ଆମେ ଲଗେଇ ଦେଉଛେ, ଆଇବ୍ରୋ ଆମର ମସ୍ତ ଲାଗୁଛି, କିନ୍ତୁ ବିନା ମେକଅପ୍ରେ ଆମେ ଯଦି ଆଇବ୍ରୋ ଲଗାଉଛେ ତ ସେ ବି ଅଜୀବ ଅଜୀବ ଲାଗେ। ଯେଉଁମାନେ ଲଗାଉଥିବେ ତ ନିହାତି ଜାଣିଥିବେ ସେ। ଆଉ କେମିତି ଆମେ କ'ଣ କରିବା ନା, ଆଉ ମେକଅପ୍ରେ ଯେଉଁ ଆଇବ୍ରୋ ଲଗାଉଛେ ସେଟା ତ ଆମେ ପରମାନେଣ୍ଟଲି ଲଗେଇ ପାରିବାନି ନା, ଯେମିତିକି ସବୁବେଳେ ପାଇଁ ଆଇବ୍ରୋଟା ରହିବ। ଏବେ ତ ଆଇବ୍ରୋଜ୍ ପାଇଁ ବହୁତ ପ୍ରକାର ଆମର ଟେକ୍ନିକ୍ ଆସିଲାଣି, କିନ୍ତୁ ମୁଁ ନ୍ୟାଚୁରାଲ୍ ୱେରେ ଆପଣମାନଙ୍କୁ କହିବି କି ଆଇବ୍ରୋଜ୍କୁ ଆପଣ କେମିତି ଡାର୍କ କରିବେ, ବ୍ଲାକ୍ କରିବେ ଆଉ ଗ୍ରୋଥ୍ ଭଲ ହେବ। ତ ସେମିତି ହିଁ ଆପଣମାନଙ୍କ ପାଇଁ କିଛି ଆଜି ଭିଡ଼ିଓ ଅଛି ଆଉ ଆଇବ୍ରୋଜ୍କୁ ନେଇକି, ଯାହାକି ଆପଣ ସେମିତି ହିଁ ମୁଁ ଯେମିତି କହିବି ଆପଣମାନେ ସେମିତି ୟୁଜ୍ କରିବେ ଆଉ ତାର ବେନିଫିଟ୍ ନିହାତି ପାଇବେ। ତ ଆଇବ୍ରୋଜ୍ ପାଇଁକି ମୁଁ ଫାଷ୍ଟ ଆଇବ୍ରୋର କ'ଣ ଲଗେଇବା ଆଉ ମସାଜ, ଆଇବ୍ରୋଜର ମସାଜ ବି ଆପଣମାନଙ୍କୁ ଆଜି ମୁଁ ମାନେ କହିବି, ମୁଁ ନିଜ ଉପରେ କରିକି ଆପଣମାନଙ୍କୁ ଦେଖେଇବି। ଏମିତି ହିଁ ମସାଜ ନେବେ ଆଉ କ'ଣ ଲଗେଇବେ ଆଇବ୍ରୋଜ ଗ୍ରୋଥ୍ ହେବ ଆଉ ଆପଣମାନେ ବହୁତ ଖୁସି ହେବେ। ତ ଚାଲନ୍ତୁ, ତ ଫାଷ୍ଟ ଚ୍ୟାନେଲକୁ ମୋର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ଫାଷ୍ଟ ଯାଇ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଯାଇ ଦେଖିପାରିବେ। ତ ଚାଲନ୍ତୁ ଆମର କରିଦେବା ଆଇବ୍ରୋସ୍ ପାଇଁକି ଯେଉଁ ମସାଜ ଷ୍ଟେପ୍ ଗୁଡ଼ା ଯେମିତି କରିବେ ଆପଣମାନେ ସେମିତି ହିଁ କରିବେ, ଯେମିତି ଦେଖାଉଛି ଆପଣମାନଙ୍କୁ। ତ କିଛି ଜଣ ଅଛନ୍ତି ଆଇବ୍ରୋଜ୍ ପାଇଁ ଚିନ୍ତା କରିକି ମାନେ ପାର୍ଲରକୁ, ମୋ ପାର୍ଲରକୁ ଆସିକି ପ୍ରାୟ ପଚାରନ୍ତି, ଦିଦି କେମିତି ଆଇବ୍ରୋ ଗ୍ରୋଥ୍ ହେବ? ଦେଖନ୍ତୁ, କଲେ ବି ବାରମ୍ବାର କଲେ ବି ଆଇବ୍ରୋ ଆମର ଗ୍ରୋଥ୍ ହେଉନି ଆଉ ବ୍ରାଉନ୍ ବ୍ରାଉନ୍ କଲର୍ ରହୁଛି, ଫେସ୍ଟା ଫେୟାର ଅଛି କିନ୍ତୁ ଆଖି ଏଇ ଯେଉଁ ଆଖି ଆଇବ୍ରୋ ତଳ ଆଖି ଉପରଟା ଫୁଲିଗଲା ଟାଇପ୍ର ଲାଗୁଛି, ଆଇବ୍ରୋ ଚୁଟି ଯେହେତୁ ନ। ଆଉ ସତ କଥା କହିଲେ ଯଦି ଆଇବ୍ରୋ ଯେଉଁମାନେ ବି ସେଭ୍ କରନ୍ତି, ଆଇବ୍ରୋ ସେଭ୍ ଯଦି ଟିକେ ବି ବଙ୍କା ଏପଟ ସେପଟ ହେଇଯାଏ ନା, ଫେସ୍ଟା ପୁରା ଅଜୀବ ଅଜୀବ ଲାଗେ। ସେମିତି ଆଇବ୍ରୋ ଯଦି ନଥିବ ଯେଉଁମାନଙ୍କର, ସେମିତି ଫେସ୍ଟା ବି ତାଙ୍କର ବହୁତ ବଡ଼ ଲାଗେ, ଭଲ ଲାଗେନି, ଅଜୀବ ଅଜୀବ ଲାଗେ, ଫେସ୍ଟା ପୁରା ଚନ୍ଦା ଚନ୍ଦା ଟାଇପ୍ର। ତ ଚାଲନ୍ତୁ, ଆଉ ସେମାନେ ଆଉ ଆଜି ଏଇ ଭିଡ଼ିଓ ଦେଖିଲା ପରେ ଭାବୁଛି ଆଉ ଟେନସନ୍ରେ ରହିବେନି ଆଉ କେମିତି ଗ୍ରୋଥ୍ କରିବେ। ଆଉ ପାର୍ଲରକୁ ଆସି ଯେଉଁମାନେ ବି ପଚାରୁଛନ୍ତି, ଯଦି ଭିଡ଼ିଓ ଦେଖୁଥିବେ ତ ଉପାୟଟି ଯେଉଁ ମୁଁ କହୁଛି ଆଉ ମସାଜ ଷ୍ଟେପ୍ ଆପଣମାନଙ୍କୁ କହୁଛି, ସେଇଟା କରିବା ପାଇଁ ଟ୍ରାଏ କରିବେ। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଏବେ ଦେଖାଇ ଦେଉଛି କ'ଣ କରିବା। ତ ଫାଷ୍ଟ ହେଉଛି ଆପଣ ଯଦି ଆପଣଙ୍କ ପାଖରେ କାଷ୍ଟର ଅଏଲ୍ ଅଛି ତ ଭଲ କଥା, ଯଦି ନାହିଁ ତ ଚିନାବାଦାମ ତେଲ ଆଉ ଗୋଟେ ହେଉଛି ଚିନାବାଦାମ ମାନେ ପିଓର ବାଦାମ, ଯେଉଁ ଆମର ଖାଇବା ବାଦାମ ଯେଉଁଟା ମାନେ ଯେଉଁ କୁହନ୍ତି ଚିନା ବାଦାମ, ସେଇ ବାଦାମ ତେଲ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ନେଇପାରିବେ, ନାହିଁ ତ କ୍ୟାଷ୍ଟ୍ରଲ ଅଏଲ୍ ବି ନେଇପାରିବେ, ନାହିଁ ତ ଚିନାବାଦାମ ତେଲ ସହିତ ଆଲମଣ୍ଡ ଅଏଲ୍ ବି ନେଇପାରିବେ। ତ ମୁଁ ଫାଷ୍ଟ କ'ଣ କରୁଛି ଦେଖନ୍ତୁ, ଫାଷ୍ଟ ଫେସ୍ଟାକୁ ଭଲସେ ଧୋଇଦେବେ, କ୍ଲିନ୍ କରିଦେବେ ଆଉ ଆକୁ ଦିନକୁ 2 ଥର କରିବା ପାଇଁ ପଡ଼ିବ, କରିକିନା ଫୁଲ୍ ନାଇଟ୍ ବି ଛାଡ଼ିବା ପାଇଁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଆକୁ କ'ଣ କରିବେ ନା ଆଇବ୍ରୋଜ୍ ଉପରେ ଯଦି ହାତରେ ଆପଣଙ୍କୁ ଲାଗିବା ପାଇଁ ଠିକ୍ ଲାଗୁନି ତ ବଡ଼ ଯେଉଁ ଇୟର ବଡ଼ ଆମର ଆସୁଛି ଆପଣ ଲଗେଇ ନେଇପାରିବେ। ତ ଆଇବ୍ରୋଜରେ ଏମିତି ଆପ୍ଲାଏ କରିଦେବେ। ଦେଖନ୍ତୁ, ଆଇବ୍ରୋଜ୍ ଚୁଟି ଉପରେ ଖାଲି ଆପ୍ଲାଏ କରେ ସେତିକି ନାହିଁ, ତା ଉପର ତଳ ଲାଇନ୍ ସବୁଠି ଲଗେଇବେ। ଆଉ ମୁଁ ଯେଉଁ ମସାଜଟା ଦେବି ନା ସେଇଟା ରୁଟ୍ ମୂଳକୁ ବ୍ଲଡ଼ ସାର୍କୁଲେସନ୍ ହେବା ଷ୍ଟାର୍ଟ ହେଇଯିବ, ଯାହାଦ୍ୱାରା କି ଆମର ଆଇବ୍ରୋଜ୍ ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯିବ। ତା ସହିତ ବ୍ଲାକ୍ ବି, ଯେହେତୁ ଅଏଲ୍ଟା ଆମର ରହିଲା ଆଉ ସେଇଟା ମଏଶ୍ଚର ଡିପୋଜିଟ୍ କରିବ, ତା ସହିତ ଆମର ଆଇବ୍ରୋ ମୂଳଟାକୁ ପୁରା ଷ୍ଟ୍ରଙ୍ଗ କରି ବ୍ଲାକ୍ ଡାର୍କ କରିକି ବାହାରକୁ ଆଣିବ। ତ ଚାଲନ୍ତୁ, ମୁଁ ଏବେ ଆପ୍ଲାଏ କରିଦେଲି। ତାପରେ ଦେଖନ୍ତୁ, ମସାଜଟା ଆଗ ଠିକ୍ସେ ମନେ ରଖନ୍ତୁ। ଫାଷ୍ଟ ଏମିତି ହେୟାର ଆଇବ୍ରୋଜ ଉପରେ ଏମିତି ହାତ ଚଲେଇବେ, ତା ଉପରେ ଉପର ଲେୟାର ଆଇବ୍ରୋର ଏଠି ଚଲେଇବେ ନା, ଆଇବ୍ରୋ ଉପରେ ଏମିତି ପୁରା, ପୁଣି ତା ଉପର ଲେୟାରରେ ଚଲେଇବେ, ତାପରେ ତଳ ଲାଇନରେ ବି ଚଲେଇବେ। ଏ ଯେଉଁ ଆଉଟର ଲାଇନ୍ ଆଉ ଇନର ଲାଇନ୍ ଦୁଇଟା ଯାକରେ ଏମିତି ଚଲେଇବେ। ଆଉ ଚଲେଇଲା ବେଳେ ଏତେ ଜୋରେ ପ୍ରେସର ଦେବେନି ଯଦି ସହି ନ ପାରିବେ। ପ୍ରେସର ଏତିକି ଦେବେ ଯାହାକି ଆପଣ ସହିଲା ଭଳିଆ। ତିନି ତିନି ଥର କରିବେ। ତାପରେ ପ୍ରତି ମସାଜ ଷ୍ଟେପ୍ ତିନି ଥର ଲେଖା କରିବେ। ତାପରେ ଦେଖନ୍ତୁ, ଏମିତି ଧରିବେ ଆଇବ୍ରୋଟାକୁ, ଏମିତି ଏମିତି ଚିପି ଚିପି ନେବେ। ଦେଖନ୍ତୁ କେମିତି ନେଉଛି। ତାପରେ ଏମିତି ଟାଣିକି ଆଣିକି ଯେଉଁଠୁ ଷ୍ଟାର୍ଟ କରିଥିବେ ସେଇଠି ରଖିବେ। ପୁଣି ପ୍ରେସ୍ କରିକି ନେବେ ଏମିତି, ପୁଣି ଟାଣିକି ଆଣିକି ସେଠି ଛାଡ଼ିବେ, ପୁଣି ନେବେ। ତିନି ତିନି ଥର କରିବା ପାଇଁ ପଡ଼ିବ। 2ରୁ 3 ମାସ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଗ୍ରୋଥ୍ କେତେ ବଢ଼ିଆ ହେଉଛି। ତା ସହିତ ଡାର୍କ ରହିବ, ବ୍ଲାକ୍ ରହିବ। ଦେଖନ୍ତୁ, ତିନି ଥର ସେଇଟା କଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ଫିଙ୍ଗର ଟିପ୍ ନା ଏମିତି ଅପଲିଫ୍ଟିଂ ଏମିତି କରିବେ ତାକୁ। ମଝି ଏଇ ବିନ୍ଦି ଲଗେଇବା ପଏଣ୍ଟଟା ଯେଉଁ ଆମର, ସେଟାକୁ ନେଇକି ହିଁ ନେବେ। ଏମିତି ପ୍ରେସ୍ କରିକି ନେବେ। ତାପରେ ଟିକେ ଏମିତି ପ୍ରେସ୍, ଏଇ ଟିପରେ ଏମିତି ଏମିତି ପ୍ରେସ୍ କରିବେ ଟିକେ, ଯାହାଦ୍ୱାରା କି ଆମର ଗୋଟେ ଫେସ୍କୁ ନା ଅଜୀବ ଟାଇପ୍ର ଲାଗିବ। ଆଇବ୍ରୋ ମସାଜ ପରେ ଆପଣ ଫେସ୍କୁ ଟିକେ ଅଜୀବ ଅଜୀବ ଲାଗିବ। ରିଲାକ୍ସ ଯେତେବେଳେ ପ୍ରେସ୍ ମସାଜ ନ କରୁଥିବେ ତ ରିଲାକ୍ସ ଲାଗିବ, ତାପରେ ଛାଡ଼ିଦେଲା ପରେ ଟିକେ ଅଜୀବ ଅଜୀବ ଲାଗିବ। ଆପଣମାନେ ସେତେବେଳେ କିଛି ଭାବିବେନି, ସେଇଟା ଆପଣଙ୍କୁ ଲାଗିବ ବ୍ଲଡ଼ ସର୍କୁଲେସନ୍ ରୁଟ୍ ମୂଳକୁ ହେବା ଷ୍ଟାର୍ଟ ହେଇଯିବ, ସେମିତି ଲାଗିବ। ତାପରେ କ'ଣ କରିବେ, ଯଦି ଏତିକି କରିକି ଛାଡ଼ୁଛନ୍ତି ତ ଭଲ କଥା। ଅଏଲ୍ଟା ଲଗେଇକି ରଖିଦେଲେ ଆଉ ପୋଛିବେନି, ଲଗେଇକି ରଖିଦେବେ ପୁରା ଟୋଟାଲ୍ ନାଇଟ୍ଟା ଆପଣ ରଖିଦେବେ, ସକାଳୁ ଯେମିତି ମୁହଁ ଧୋଇବା କଥା ସେମିତି ଧୋଇବେ। ଆଉ ତାପରେ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ପ୍ୟାକ୍ ଲଗେଇବା ପାଇଁ, ଏତିକିରେ ବି ହେବ। ଆଉ ଯଦି ଏକ୍ସଟ୍ରା ମାନେ ଟିକେ ଜଲ୍ଦି ଗ୍ରୋଥ୍ ଆଣିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଗୋଟେ ପ୍ୟାକ୍ ବନା ହୁଏ। ଆମର ଯେଉଁ ମେଥି ଯେମିତି ହେୟାର ମୂଳ ପାଇଁକି ଷ୍ଟ୍ରଙ୍ଗ କରେ, ମୁଣ୍ଡରେ ଲଗାଉଛେ ମେଥି, ସେମିତି ପୁରା ବତୁରେଇ ଦେଇଥିବେ, ତାକୁ ବାଟି ଦେଇକି ତାର ଯେଉଁ ପେଷ୍ଟ, ତା ଦେହରେ କ'ଣ କରିବେ, ଆଲୋଭେରା ଜେଲ୍ଟେ ମିକ୍ସ କରିକି ସେମିତି ପ୍ୟାକ୍ଟା ଆଇବ୍ରୋ ଉପରେ ରଖିଦେବେ। ରଖିକି 15 ମିନିଟ୍ ରଖିଦେଇକି ତାକୁ ଧୋଇଦେବେ ଭଲସେ। ପୁଣି ଏଇ ଅଏଲ୍ଟାକୁ ଏମିତି ଲଗେଇ ଦେଇକି ପୁରା ଟୋଟାଲ୍ ରାତିଟା ଫେସ୍ରେ ମାନେ ଆଇବ୍ରୋରେ ଛାଡ଼ି ଦେଇକିନା ରଖିବେ। ଆଉ ଏମିତି ନା ସକାଳୁ ସନ୍ଧ୍ୟା 2 ଥର କରନ୍ତୁ, ଦେଖିବେ 3 ମାସ ଖଣ୍ଡ ଟାଇମ୍ ଲାଗିବ। ଆଉ ଯେଉଁମାନଙ୍କର ବହୁତ ଲାଇଟ୍ ଅଛି ତ ଗ୍ରୋଥ୍ ହେବା ପାଇଁ ଧୀରେ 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 ଗ୍ରୋଥ୍ ହେବ, କିନ୍ତୁ ହେବ ନିହାତି। ଆଉ ଯେଉଁମାନଙ୍କର ମାନେ ହେୟାର ଅଛି କିନ୍ତୁ କଲର୍ ଦେଖାଯାଉନି, ତ ତାଙ୍କର ବହୁତ ଜଲ୍ଦି କଲର୍ ଆସିଯିବ। ତ ସାଙ୍ଗମାନେ, ଆଇବ୍ରୋଜ୍ ପାଇଁ କେତେ ଜଣ ଚିନ୍ତିତ ମୋତେ କହିବେ। ଆଇବ୍ରୋଜ୍ ଯେଉଁମାନଙ୍କର ବହୁତ ସୁନ୍ଦର ଥିବ ସେ ତ ପୁରା ବିୟୁଟି, ଆଉ ତାଙ୍କୁ ବିନା ମେକଅପ୍ରେ ବି ମସ୍ତ ମସ୍ତ ପୁରା ଲାଗୁଥିବେ। ଆଉ ଯଦି ଆଇବ୍ରୋ ସେପ୍ରେ ଟିକେ ବଙ୍କା ତେଢ଼ା ରହିଲା, କିମ୍ବା ଆଇବ୍ରୋ ଗ୍ରୋଥରେ ଟିକେ ପ୍ରୋବ୍ଲେମ୍ ରହିଲା, କିମ୍ବା ଆଇବ୍ରୋ ଡାର୍କନେସ୍ ଆମର ଯେଉଁଟା ସେଇଟାରେ ପ୍ରୋବ୍ଲେମ୍ ରହିଲା, ତ ଫେସ୍ଟା ପୁରା ବେକାର ଦେଖାଯାଏ। ସତ କହିଲା, ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ଥିବ ସେମାନେ ନିହାତି ଜାଣିଥିବେ। ଆଉ ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ପୁଣି ଜଣେ ଭଉଣୀ ମୋତେ କମେଣ୍ଟରେ ପଚାରିଛନ୍ତି, ଯେଉଁ ଆମର ବ୍ଲାକ୍ ହେଇଯାଉଛି ନେକ୍, ଏଗୁଡ଼ା ଯେଉଁ କହୁଣୀ ଆଣ୍ଠୁ ଏଗୁଡ଼ା ଯେଉଁ ଡାର୍କନେସ୍ ଆସିଯାଉଛି, ତ ତା ବିଷୟରେ କିଛି କହିବା ପାଇଁ। ତ ମୁଁ ନେକ୍ସଟ ଆଣିବା ପାଇଁ ଟ୍ରାଏ କରିବି ତା ପାଇଁ ଭିଡ଼ିଓ। ଆଉ କାହିଁକି ହୁଏ, ତାକୁ କ'ଣ କୁହାଯାଏ, ଆଉ କେଉଁଥିରେ ସେ ଭଲ ହେବ, ମାନେ କ୍ଲିଅର୍ ହେଇଯିବ, ଟୋଟାଲ୍ ରିମୁଭ୍ ହେଇଯିବ, ତ ତାକୁ ନେଇକି ନେକ୍ସଟ ଭିଡ଼ିଓ ଟ୍ରାଏ କରିବି ଆଣିବା ପାଇଁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।